ବର୍ତ୍ତମାନ ସଚିବାଳୟ ମାର୍ଗରେ ଭିଜୁଆଲ ଆପଣ ଦେଖୁଛନ୍ତି ଅଗଷ୍ଟ ଅମିତ ଶାହାଙ୍କର କାରକେଡ ବର୍ତ୍ତମାନ ଲୋକସଭା ଭବନ ଯାଉଛି। ଗାଡ଼ି ପ୍ରବେଶ କରୁଛି ଏବଂ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ଅର୍ଥନୈତିକ, ସାମାଜିକ ବିକାଶ, ଶିଳ୍ପ, ପର୍ଯ୍ୟଟନ ବିକାଶ ଦିଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସିଧାସଳଖ କରୁଛନ୍ତି। ଅମିତ ଶାହାଙ୍କ ଗାଡ଼ି ବର୍ତ୍ତମାନ ଲୋକସଭା ଭବନ ଭିତରକୁ ଯାଉଛି। ଆମେ ଆପଣଙ୍କୁ ଦେଖୁଛୁ ଯେ କିଭଳି ସଚିବାଳୟ ମାର୍ଗ ଦେଇକି ଆସୁଛନ୍ତି। ବର୍ତ୍ତମାନ ଲୋକସଭା ଭବନ ଭିତରକୁ ଯାଉଛି।
କୋଉ ଗାଡ଼ିଟା? ଏଇ ଗାଡ଼ିଟା।
ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ମାଓ ଦମନ, ଏ ଦୁଇଟି ମୁଖ୍ୟ ସମସ୍ୟା ରାଜ୍ୟରେ ରହିଛି। ତାକୁ କିପରି ଭାବରେ ମୁକାବିଲା କରାଯିବ, କେନ୍ଦ୍ରର କ'ଣ ସାହାଯ୍ୟ ଆବଶ୍ୟକତା ରହିଛି, ରାଜ୍ୟ ଏଥିପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ତାହେଲେ ଓଡ଼ିଶା ଏକ ପ୍ରମୁଖ ଭୂମିକା।